ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭଗବାନଙ୍କ ଆଜ୍ଞାରେ ଓ ତାଙ୍କ ଶକ୍ତି ବଳରେ ବ୍ରହ୍ମା ପ୍ରଜା ବା ମନୁଷ୍ୟ ସୃଷ୍ଟି କରନ୍ତି। ତେଣୁ ପ୍ରକୃତରେ ସୃଷ୍ଟିର ମୂଳ ରଚୟିତା ସ୍ୱୟଂ ଭଗବାନ। ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିନ୍ଧ୍ୟ କର୍ତ୍ତାରମ୍ ଅବ୍ୟୟମ୍। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ବର୍ଣ୍ଣ ଗୁଣ ଓ କର୍ମ ଅନୁସାରେ ପ୍ରଭୁଙ୍କ ଦ୍ୱାରା ରଚନା ହୋଇଛନ୍ତି। ଏହି ସୃଷ୍ଟି ରଚନାଦି କର୍ମର କର୍ତ୍ତା ସ୍ୱୟଂ ଭଗବାନ ହୋଇଥିଲେ ମଧ୍ୟ ସେ ଅବିନାଶୀ ପରମେଶ୍ୱର ଅକର୍ତ୍ତା ଅଟନ୍ତି। ଏହି ଚାରିବର୍ଣ୍ଣ ପରସ୍ପରର ହିତ ନିମନ୍ତେ ନିଜ ନିଜ କର୍ତ୍ତବ୍ୟ ପାଳନରେ ପରମ କଲ୍ୟାଣ ପ୍ରାପ୍ତ ହୁଅନ୍ତି। ଯଜ୍ଞ ନିମିତ୍ତ କର୍ମ କରୁଥିବା ମନୁଷ୍ୟ କର୍ମବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ତେଣୁ ଯଜ୍ଞ ପାଇଁ କର୍ମ କରୁଥିବା ମନୁଷ୍ୟ କିପରି କର୍ମରେ ବାନ୍ଧି ହୁଅନ୍ତି ନାହିଁ, ତାହା ଭଗବତ ଗୀତା ତୃତୀୟ ଅଧ୍ୟାୟ ଦଶମ ଶ୍ଲୋକରେ ସହଯଜ୍ଞ ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଶ୍ୱଧ୍ୱମେଷ ବୋତିଷ୍ଠ କାମଧୁ। ସୃଷ୍ଟି ଆରମ୍ଭରେ ପ୍ରଜାପତି ବ୍ରହ୍ମା ଯଜ୍ଞ ବା କର୍ତ୍ତବ୍ୟ କର୍ମ ସହିତ ପ୍ରାଣୀମାନଙ୍କୁ ସର୍ଜନା କରି ସେମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମେମାନେ ଏହି ଯଜ୍ଞ ବା କର୍ତ୍ତବ୍ୟ କର୍ମ ଦ୍ୱାରା ବୃଦ୍ଧିପ୍ରାପ୍ତ ହୁଅ। ଏହି କର୍ତ୍ତବ୍ୟ କର୍ମରୂପକ ଯଜ୍ଞ ତୁମମାନଙ୍କ ପାଇଁ କର୍ତ୍ତବ୍ୟ ପାଳନର ଆବଶ୍ୟକ ସାମଗ୍ରୀ ପ୍ରଦାନକାରୀ ହେଉ। ଏହି ଯଜ୍ଞାନୁଷ୍ଠାନ କଲେ ମନୁଷ୍ୟ ସମସ୍ତ କାମ୍ୟବସ୍ତୁ ପାଇପାରିବ। ପରମାତ୍ମା ପ୍ରାପ୍ତି ନିମନ୍ତେ ଯେତେ ସାଧନା କୁହାଯାଇଛି, ସେ ସବୁକୁ ଯଜ୍ଞ ନାମ ଦିଆଯାଇଛି। ସେସବୁ ହେଉଛି ଦ୍ରବ୍ୟଯଜ୍ଞ, ତପଯଜ୍ଞ, ଯୋଗଯଜ୍ଞ, ପ୍ରାଣାୟାମ ଇତ୍ୟାଦି। କିନ୍ତୁ ଭଗବତ ଗୀତାର ଯଜ୍ଞ ଶବ୍ଦ ହେଉଛି ଶାସ୍ତ୍ର ବିହିତ ସମସ୍ତ କ୍ରିୟା। ମନୁଷ୍ୟର କର୍ତ୍ତବ୍ୟ କର୍ମ ଯଜ୍ଞର ଅନ୍ତର୍ଗତ। ଅନ୍ୟମାନଙ୍କର ହିତ ଭାବନାରେ ଆଚରିତ ସମସ୍ତ କର୍ମ ମଧ୍ୟ ଯଜ୍ଞ। ଏଣୁ ସ୍ୱଧର୍ମ ରୂପକ ଯଜ୍ଞ ବା କର୍ତ୍ତବ୍ୟର ଦାୟିତ୍ୱ ମନୁଷ୍ୟ ଉପରେ ନ୍ୟସ୍ତ।